ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମପଞ୍ଚାୟତ ଦେଇ ଯାଇଥିବା ୫୫ ନମ୍ବର ଜାତୀୟ ରାଜପଥ ଜୁରାଗଡ଼ିଆ ଅଞ୍ଚଳରେ ହାଇୱା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଓ ପରିବାର ଲୋକଙ୍କ ସୂଚନା ଅନୁଯାୟୀ ବାଇକ୍ ଚାଳକ ପ୍ରଶାନ୍ତ ନାଏକ, ୨୭ ବର୍ଷ, ପିତା ନିରାକାର ନାଏକ, ଢେଙ୍କାନାଳ ଖୁଣ୍ଟିଝରି ଗ୍ରାମର ବାସିନ୍ଦା। ବିଗତ ୮ ବର୍ଷ ହେବ ନୂଆହତା ଗ୍ରାମର ଡିହସାହିରେ ରହୁଛନ୍ତି। ଆଜି କୌଣସି କାମରେ କଣ୍ଟାବଣିଆ ଥାନା ଅଞ୍ଚଳକୁ ଯାଇ ଫେରୁଥିବା ବେଳେ ପଛ ପାଖରୁ ହାଇୱା ଗାଡ଼ି ନମ୍ବର ଓଡି ୧୫ ପି ୮୧୨୨ ଆସି ବାଇକ ନମ୍ବର ଓଡି ୧୯ ଏମ ୨୧୧୦କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଆହତକୁ ଉଦ୍ଧାର କରି ଅନୁଗୋଳ ମୁଖ୍ୟଚିକିତ୍ସାଳୟ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରିଛନ୍ତି। ଘଟଣାସ୍ଥଳରେ ବଅଁରପାଳ ପୋଲିସ ଏସଆଇ ସତୀଶ ଲେଙ୍କା ସଦଳବଳ ପହଞ୍ଚି ପରିବାର ଲୋକଙ୍କୁ ବୁଝାଶୁଝା କରି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୋଳ ଜିଲ୍ଲାରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ୍ ଭାରତ୍ ନ୍ୟୁଜ।
କାଲି ତ ଗୁରୁବାର, ଶୁକ୍ରବାର ଆସୁନ। କାଲି।